ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୂପାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପାଲି ଦୀକ୍ଷିତ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ତ ହେଉଛି ଅଗଷ୍ଟ 22, ରକ୍ଷାବନ୍ଧନ। ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ତ ମ୍ୟାରେଜ୍ ପରେ ଯେହେତୁ ଆମର ଏଇଟା ଫାଷ୍ଟ ରାକ୍ଷୀ, ତ ଆମ ଗାଁରେ କ'ଣ ଗୋଟେ ରିବାଜ ଅଛି ଯେ ଜୋଇଁମାନଙ୍କୁ ଟିକେ ପୂଜା କରିବେ। ତ ଆମ ଗାଁରେ ସେଇଟା ଆରେଞ୍ଜ କରୁଛନ୍ତି, ଆମ ଘରେ ପୂଜାପୂଜିକୁ ଆରେଞ୍ଜ କରିଛନ୍ତି। ତ ଫ୍ରେଣ୍ଡସ୍, ମୋ ହଜବେଣ୍ଡ ଏଇଠି ରାକ୍ଷୀ ବାନ୍ଧିଦେବେ। ଆମେ ଏଇଠୁ ରାକ୍ଷୀ ବାନ୍ଧିକିନା ସିଏ ଯିବେ ଆମ ଗାଁକୁ। ଆମ ଗାଁରେ ଯାଇକି ପହଞ୍ଚି ସାରିଲା ପରେ ମୁଁ ବି ଆମ ଗାଁରେ ରାକ୍ଷୀ ବାନ୍ଧିବି ମୋ ଭାଇନାଙ୍କୁ। ମୁଁ ସେଇଠି ଯାଇକି କ'ଣ କେମିତି କ'ଣ ପୂଜାପୂଜି ହେବ, ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ନିଶ୍ଚିତ ସେୟାର କରିବି। ଦେଖନ୍ତୁ, ଏଇଠି ପୁରା ରାକ୍ଷୀ ବନ୍ଧନରେ ଭଉଣୀଙ୍କୁ ଗିଫ୍ଟ ଦେବା ପାଇଁ ଇଏ ପୁରା ପ୍ୟାକିଂ ଚାଲିଛି ଘରେ। ଯେହେତୁ ସଟ୍ଡାଉନ୍ କାଲି, ଦୋକାନ କିଛି ବନ୍ଦ ରହିଛି, ସବୁ ଖୋଲା ହେଇପାରିବନି କିଛି, ତେଣୁକରି ଇଏ ଘରେ ପୁରା ତାଙ୍କର ପ୍ୟାକିଂ ଚାଲିଛି।
ଘରେ ମୁଁ ଦୋକାନୀ ହେଇଯାଇଛି।
ହଁ, ପ୍ୟାକିଂ ମାନେ ଦୋକାନୀ ବି ଏମିତି ପ୍ୟାକ୍ କରିବେନି। ଯେଉଁମାନେ ଗିଫ୍ଟ ଦୋକାନ ଖୋଲିଥିବେ ସେମାନେ ବି ଏମିତି ପ୍ୟାକ୍ କରିବେନି, ଇଏ ପୁରା ଯେମିତି ପ୍ୟାକ୍ କରିଛନ୍ତି।
ମାଲୁ।
ମୁଁ ହେଲ୍ପ କରିବି କି?
ନା ନା।
ୱାଓ, କି ପ୍ୟାକିଂ! ହଉ, ତମ ପ୍ୟାକିଂ କଣ୍ଟିନ୍ୟୁ କର। ସେଲିବ୍ରେସନ୍ ଷ୍ଟାର୍ଟ ହେଲା। ତ ଦେଖନ୍ତୁ, ପୁରା ଲୋନି ଆମର ସଜାଡ଼ି ଦେଇଛନ୍ତି ଥାଳି, ଦୀପ ଆଉ ଚନ୍ଦନ, ସିନ୍ଦୁର, ମିଠା, ଚକୋଲେଟ୍, ରାକ୍ଷୀ ସବୁ ପୁରା ଥାଳିରେ ସଜାଡ଼ିକିନା ନେଇ ଆସିଛନ୍ତି। ଆଉ ଏବେ ରାକ୍ଷୀ ବାନ୍ଧିବେ। ଇଏ ଦେଖନ୍ତୁ, ପୁରା ଏଇଠି ରେଡ଼ି ହେଇ ବସି ଯାଇଛନ୍ତି ପୁରା ରାକ୍ଷୀ ବାନ୍ଧିବା ପାଇଁ। ଆଜି ଉଠିଲେ ତ ପୁରା 8ଟାରେ। ଲୋନି ୱେଟ୍ କରି କରି ଏବେ ଗାଧେଇକି ଆସି ପୁରା ରେଡ଼ି ହେଇ ବସୁଛନ୍ତି, ରାକ୍ଷୀ ବାନ୍ଧିବେ।
ବେକରେ ମାରିବୁ ନା ଏଇଠି?
ମୁଣ୍ଡରେ ନା ବେକରେ?
ନାକରେ ପଡ଼ିଲା କି?
ନା। ପକଉନୁ ବାହାରିବ।
ଲୋନି ପକା ହେଲାଣି।
ତା ଜାଗାରେ ଶୋଇପଡୁଛି, ସେ ଆସିକି ବୁଲିଲାଣି। ଏଇ ବସ ପଡୁଛି।
ମାଉସୀ ସେଇଠି ଆରେଞ୍ଜ କରିବେ। ଯୋଉଠି ମୁଁ ଯିବି ସେଇଠି ସବୁ ଆରେଞ୍ଜ କରିବେ।
ବୁଲେଇ।
ଆଉ ଖାଇବୁ?
ତମେ ଗୋଟେ ଖୁଆଇ ଦିଅ।
ତମେ ବି ପୁଣି ଖାଇଦବ।
ଚକୋଲେଟ ମୁଁ ଖାଇବିନି ମ ଚକୋଲେଟ।
ଖୋଲା।
ଖୋଲିଦଉନ।
ଜରି ଖୋଲୁଛୁ, ସେ ଜରିକି ପାଞ୍ଚଟା ଯାକ ଚମକିକି ସେଇଠି ତଳେ। ନାଇଁ, ସେ
ଏ ବାହାରିଗଲାଣି ଏପଟୁ ତଳକୁ।
ସିଏ କାଲି ଘରେ ବସିକି
ବଢିଆ ହେଇଛି ତ।
ପିନ୍ଧିଦିଅ, ପିନ୍ଧେଇକିନା ଯାଅ, ସେଟା ପିନ୍ଧିଦିଅ।
ଏ ବଢିଆ ହେଇଛି।
ଏଇଟା ଭଲ ଲାଗୁଛି।
ହଁ, ସେଇଟା ପିନ୍ଧିଦିଅ।
ମାନେ କୋଉଟା ୟାର ମାନେ?
ନା, ଏଇଟା ସିଙ୍ଗଲଟା।
ଓହୋ, ଏଇଟା ଟପ୍ସଟା।
ହଁ।
ହୁଁ, ଭଲ ହେଇଛି।
ଏ ପିନ୍ଧିଦିଅ।
ଦେଖନ୍ତୁ, ଏଇଟା ହଉଛି ମୋର ରାକ୍ଷୀ gift। ମୁଁ ଗୋଟେ ଗୋଡରେ ଆଉ ଦିଟା ଦେହରେ ପିନ୍ଧିବାକୁ ଯାଉଛି।
ଆଉ ପିନ୍ଧିକି ଆସ, ଆମେ ଦେଖିବୁ କେମିତି ଦେଖାଯାଉଛି।
ସେଇଠି ପିନ୍ଧିଦବା।
ଏବେ ଆମେ ନିଶା ଦିଦିଙ୍କ ଘରେ ପହଞ୍ଚିଗଲୁ। ନିଶା ଦିଦି ଏବେ ରାକ୍ଷୀ ବାନ୍ଧୁଛନ୍ତି।
ଆହୁରି ଚାଉଳ ପକେଇବି? ଚାଉଳ ଟିକେ ପକେଇଛି ନା? ହଁ।
ଭାତ ତାପରେ।
ବୁଲା ବୁଲା।
ତାପରେ ଭାତ। ଆରେ, ମୁଁ ଏପଟକୁ ଗଲେ ଅସୁବିଧା ଦେଖାଯାଉଛି।
ରୁହ ରୁହ, ବ୍ୟାକଗ୍ରାଉଣ୍ଡରେ ପପି ଆସି ଯାଉଛି।
ହଁ, ତାପରେ ରାକ୍ଷୀ ଆମେ ଡାଇରେକ୍ଟ ଏଠୁକୁ ଆସିଲୁ। ଆଇ ଆସିଛି କୋଉଟା?
ହୁଁ।
ଆଲୋ, ଶବ୍ଦ
ଦାଦା ଇଆଡ଼େ ଅନଉନୁ ବେ।
କୋଉଠୁ ପଳେଇବୁ? ଯା ଯା ଯା।
ଓଇ।
ଉଠେଇଲୁ। ଆଉଥରେ। ହେଇଗଲା ମୋ ଲକି ଲକି, ଦୟାକରି ମାସ୍କଟା କାଢିଦେ।
ଟିକେ କଣ କହିବେ? ଲକି ଟିକେ କଣ କହିବେ?
କିଛି କହିବି।
ଏ
ପପି ପପି ପପି।
ଆରେ ଜଗଦୀଶ କୃପା କରୁ।
ପପି ଟିକେ କଣ କହିଦିଅ।
ଗୋଟେ ବାହାରେ ହଉ, ସେଠି ନମସ୍କାର କର। ଏଇଟା ଘରେ ଘରେ ବାନ୍ଧିବି। ନାଇଁ, ମୁଁ ଘରେ ଅଛି।
ତୁ ମୋ ଟିକେ ଛୁମୁ ପଳେଇଲେ ଛୁମୁ।
ହୁଁ, ସେଟା ଅଖାଡ ହେଇକି ରହିଯାଇଛି।
ଓಂ ଘଣ୍ଟାକର୍ଣ ମହାବୀର ସର୍ବବ୍ୟାଧି ନିବାରଣಂ ସର୍ବୋପଦ୍ରବ ସଂଘାତ ବିଦ୍ରାବଣ ହରିପ୍ରିୟେ।
ନିଶାନ, ଇଆଡ଼କୁ ନ।
ଯସ୍ୟ ମହାନୀଳಂ ଭୂଷଣଂ।
ଭାଇ, ଇଆଡ଼କୁ, ଇଆଡ଼କୁ, ଇଆଡ଼କୁ।
କୋଉଠି ଏପଟେ? ତେଜାଂସି ତସ୍ୟ ଦେବସ୍ୟ ରକ୍ଷନ୍ତୁ ମନ୍ଦିରಂ।
ଆରେ ଭାଇ, ଉଠୁ।
ମାସ୍କ କାଇଁ?
ହେଲା, ଯେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ରୋ ମହାସୁରା ତେନ ତ୍ୱମପି ବଧ୍ନାମି ରକ୍ଷାମ୍ ଆଚରମାଚଲ। ହେଲା, ଜଗଦୀଶ କଲ୍ୟାଣ କରନ୍ତୁ। ପଇସା ପତ୍ର କିଛି ନାହିଁ। ନେ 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 ଧ।
ଓହୋ, ସେଇପାଇଁ ଭଲ ଉଠୁନଥିଲା।
ମାସ୍କ ଟେକନ୍ତୁ।
ସେଇଟା ମୁଁ ନେଇଯିବି ଏନେ।
ସାନିଟାଇଜ କରିକି ରଖ।
ଦେଖା ଦେଖା।
ସାନିଟାଇଜ କର। ସେଟା ମୋଟା ନେଇଯା ତାକୁ।
ନା, ନୋ ନୋ, ସେଟା ଇଏ କର, ସାନିଟାଇଜ କର। ଇଏ ହେଲା ମାଉସୀ।
ଦୂରରୁ ଉଠ ଟିକେ, ଭଲ କି ଉଠଉନୁ, ଆସିଲୁ।
ଆରେ ଉଠଉନି ଫଟୋ, ଏଟା ଭିଡିଓଟା।
ଏ ମୋର ତ ଫଟୋ, ଏ ଭାଇ।
ଦେ ଦେ, ମୁଁ ଲକି ଭଳିଆ ଶିଖି ଯାଇଛି ଦି ହାତରେ।
ମିଠା ପକେଇ ମନା କଲୁ। ତୁ ତ ମିଠା ଖାଇଲୁ।
ନା, ମୁଁ ମିଠା ଖାଇବି, ମୁଁ ମିଠା।
ମିଠା ଖାଇଲାଣି, ମତେ ସ୍ପ୍ରାଇଟ୍ ଦରକାର ମିଠା ହଜମ କରିବା ପାଇଁ।
ବାह।
ଏଇ ସାର୍ଟଟା ହେଇଛି ତାଙ୍କ ପାଇଁ। ଏବେ ସେ ଏବେ ୟାକୁ ପିନ୍ଧିକି ପୁରା ବାହାରିକି ଯିବେ। ପୂଜା ଏବେ ହବ ତାଙ୍କର। ଓ ଦେଖନ୍ତୁ କେମିତି ପୁରା ରେଡି ଅଛନ୍ତି। ଓକେ, ବଢିଆ ଦେଖାଯାଉଛି। ଆଉ କଣ, ପୁରା ହିରୋ। ଆଉ ହେ ଉଠ ମା, ତୁ କାରଣ ଏମିତି ହଉଛୁ ଆଗରେ?
ଇଏ ମୋ ପାର୍ଟନର।
ଇଏ ଏବେ ପଇତା ପକେଇଲେ ଷ୍ଟାର୍ଟିଂ ହବ ଏବେ। ପୂଜା ପାଇଁ ପୁରା ମାନେ ସଜାଇକି ଥୁଆଇ ଦେଇଛି ଦେଖନ୍ତୁ। ଇଏ ହେଲା ପିଠା, ସାତ ପ୍ରକାରର ପିଠା। ଏଇଠି ପୂଜା ପୂଜି ପାଇଁ ସବୁ ଫୁଲ ଏକା ଥୁଆଇଛି। ଏଇଠି ଆଉ ଗୋଟେ ପ୍ଲେଟରେ ଥୁଆଇଛି। ଯେହେତୁ ଆମ ବଡ଼ ଭାଇନା ଆସିଛନ୍ତି, ବଡ଼ ଭାଇନା ବି ଆଜି ପୂଜା ହେବେ। ଇଏ ଆମର ବସିକି ଏଇଠି ଦୀପ ଲଗାଉଛି ଦେଖନ୍ତୁ। ଦୀପଟା ଲଗେଇ ପାରିବ କି ନାହିଁ ସେ ଜଣା ନାହିଁ ତାକୁ।
ଲଗେଇବ।
ରହ, ସେ ଆସୁ ନଗେଇବ ଧନ, ରହ ରହ।
ଏ ର, ଲଗାନା।
ଏପଟେ ଆଜି ବର୍ଷା ହଉନି ବୋଧେ।
ନା, ବର୍ଷା ତ ନାହିଁ ସକାଳୁ।
ଏ ଫାଇନାଲି ଦୀପଟା ଲଗେଇଦେଲା ତାହେଲେ। ହଁ, ଏବେ ଦୀପ ଲାଗି ରେଡି ହେଇଗଲା।
ଗାଡ଼ି ନଗା।
ଏବେ ଦିଟା ଜୋଇଁ ଏବେ ଏଣ୍ଟ୍ରି କରିବେ, ଦି ଜୋଇଁ। ଦେଖନ୍ତୁ, ତୁ ଏଇ ହେଲା ଆମ ବଡ଼ ଭାଇନା। ହଁ।
ଅଭିଷେକ।
ଆଜ୍ଞା, ବସନ୍ତୁ।
କଣ ରାକ୍ଷୀ ମୁଁ ତତେ ଦଉଛି, ତୁମ ଭଉଣୀ।
ସେଇ ଗେଟଟାରେ ପୁଅ ଦେଇଦେଲୁ ଟିକେ। ସେଇ ଗେଟଟା ଦେଇଦେ। ଦିଟାକ ଦେଇଦେ। ହଁ। ବାଃ। ଏଇଟା ହୁଳୁହୁଳି ପକଉନା।
କଣ କରିବି?
ସେ ପାଣି ଟିକେ ଛିଞ୍ଚି ଦେଇ ଚନ୍ଦନ ଠୋପାଏ ତଳେ ଥୁଆ ଆଗେ।
ଠିକ ସୁନ୍ଦର।
ଫୁଲ ଦିଟା ଥୁଆ, ବାସ୍।
ବାପା ପୂଜା କରନ୍ତିନି?
କୋଳି ତରକାରୀ।
ବୋଉ?
ତାପରେ।
କରନ୍ତି, କରନ୍ତିନି।
ତାଙ୍କ
ମୁଣ୍ଡ ଉପରେ ପକେଇକି।
ହେ ଓ।
ଦୀପଟା ଚନ୍ଦନ ପେଡ଼ି ଉପରେ ଥୋଇଦେ।
ଏ ଚାହୁଁନ।
ଚାଉଳ ଫୁଲ ପକେଇ
ପକେଇ ସାରିଲାଣି ଆଉ।
ସବୁ ପକେଇ ଦେ ଫୁଲ ଯାକ।
ମୋ ପାଇଁ ଟିକେ ରଖିବୁ, ରାକ୍ଷୀ ବାନ୍ଧିବି।
ହଁ।
ପାଣି ଗୁଡ଼ା କଣ ପକେଇଲୁ?
ଏବେ ସବୁ ଯାକ ଖାଇବାକୁ ପଡିବ ଯୋଉ ପ୍ଲେଟରେ ଅଛି।
ହଁ।
ହଁ।
ଏଇଠି ମୋ ଆତ୍ମାରେ ଅଛନ୍ତି, କୋଉଠି ଯିବା ଦରକାର ନାହିଁ ମୁଣ୍ଡିଆ ମାରିବା।
ହଁ, ଦେ ଯା,
ଏଇଠି ମୁଣ୍ଡିଆ ମାରିଲେ ହବନି ଏଇଠି।
ଏଇଠି ଆମର ମାର୍ବଲ କିଛି ଦିଆହଉଛି।
ନିଅ।
ମାର୍ବଲକୁ।
ଦେ ମୁଣ୍ଡିଆ ମାର।
ଏବେ ପୂଜା ସରିଗଲା, ଏବେ ମୁଣ୍ଡିଆ ମାରିଦିଅ।
ଝିଅ କଣ ସେଇଠି ନମସ୍କାର କରି ସେଇଠି ଖାଅ।
ମୁଣ୍ଡିଆ ମାରିବି।
ବାସ୍।
ତମେ ସେମିତି ମୁଣ୍ଡିଆ ମାର।
ଦେଖାଅ।
ଜରି ଏ ମୋ
ଭୋକ କଲା ଏଥର ଦିଅ।
କାଠରେ ପଡ଼ିବ, ଜାଗା ହେଇଯିବ।
ଖାଉ କହିକି ପକେଇଛି।
ଖାଇବେ ଶୋଇଛି।
ଏବେ ମୋ ବାବାଙ୍କର ରାକ୍ଷୀ ବନ୍ଧା ହେଲା।
ଗ୍ୟାସ୍ ହେଇଯିବ, ମତେ ଖାଇଦଉନ ତମେ।
ତା ପତ୍ର ପକେଇ ବସ, ଖାଇଦିଅ।
ସବୁ ଖାଇଦଉନ କାହିଁକି? ଖାଇଦିଅ, କଣ ହବ? ଏବେ ଆମକୁ ଭୋକ ଲାଗିଲେ ଆମେ ଏବେ ଖାଇଦେବୁ। ଖାଇବା ଏବେ ରେଡି ଲଞ୍ଚ। ତ ଆମର ଏବେ ରାକ୍ଷୀ ସେଲିବ୍ରେସନ୍ ତ ସବୁ ସରିଗଲା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।